ଆଚ୍ଛା ସଙ୍ଗଠନ ପକ୍ଷରୁ ବନବାସୀମାନଙ୍କ ଅଧିକାର ଦାବୀ ପୂରଣ ପାଇଁ ହାଟଡିହି ବିଡ଼ିଓଙ୍କୁ ଦାବିପତ୍ର ପ୍ରଦାନ। ଆଚ୍ଛା ସଙ୍ଗଠନର ମୂଳ ଲକ୍ଷ୍ୟ ହେଉଛି ଅସହାୟ ଲୋକଙ୍କୁ ସଚେତନ କରାଇବା ସହ ସେମାନଙ୍କ ମୌଳିକ ଅଧିକାରକୁ ପ୍ରଶାସନ ସହିତ ଆଲୋଚନା କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବା। ସରକାର ପ୍ରତିଟି ଅସହାୟ ଲୋକଙ୍କ ହିତ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କରିଛନ୍ତି। ମାତ୍ର ଆଜି ବି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ହଦଗଡ଼ ପଞ୍ଚାୟତର ଦଲକି, ପିତନାଉ, ଯୁନପଶି, ରତ୍ନମରା, ସୁଜୁନାପାଳ ଭଳି ଗ୍ରାମର ପାଖାପାଖି ୭୦୦ରୁ ଉର୍ଦ୍ଧ୍ବ ପରିବାରର ୩୦୦୦ରୁ ଉର୍ଦ୍ଧ୍ବ ଲୋକେ ବିସ୍ଥାପିତ ହୋଇ ରହୁଛନ୍ତି। ତେଣୁ ସେମାନଙ୍କର ମୌଳିକ ଅଧିକାରକୁ ଫେରାଇ ଆଣିବା ପାଇଁ ଆଚ୍ଛା ସଙ୍ଗଠନ ପକ୍ଷରୁ ପ୍ରଦେଶ ସଭାପତି ବିସ୍ମିତ ରଞ୍ଜନ ଦାସଙ୍କ ନେତୃତ୍ୱରେ ପ୍ରଦେଶ ସମ୍ପାଦକ ଶ୍ରୀକାନ୍ତ ମିଶ୍ର, ସମରେନ୍ଦ୍ର ମିଶ୍ର, ସକଳ ଜେନା ଓ ପ୍ରଶାନ୍ତ ଖଣ୍ଡାଙ୍କ ଦ୍ୱାରା ହାଟଡିହି ବ୍ଲକର ବିଡ଼ିଓ ସୁଶ୍ରୀ ବିନିତା ବିଜୟିନୀଙ୍କୁ ୬ ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦାବି ମଧ୍ୟରେ ବନବାସୀଙ୍କ ମୌଳିକ ଅଧିକାର ନିମନ୍ତେ ସରକାରୀ ସୁବିଧା ଯଥା ଗ୍ରାମକୁ ରାସ୍ତା ସଂଯୋଗ, ବିଦ୍ୟୁତ୍ ସଂଯୋଗର ବ୍ୟବସ୍ଥା, ସେମାନଙ୍କୁ ଜମି ପ୍ରମାଣପତ୍ରର ବ୍ୟବସ୍ଥା, ଶିକ୍ଷାର ବ୍ୟବସ୍ଥା, ସ୍ୱାସ୍ଥ୍ୟର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା। ଆଗାମୀ ୧୫ ଦିନ ମଧ୍ୟରେ ଏହାର ତଦନ୍ତ କରି ଉକ୍ତ ଲୋକମାନଙ୍କୁ ତାଙ୍କର ମୌଳିକ ଅଧିକାର ଫେରାଇଲେ ଆଚ୍ଛା ସଙ୍ଗଠନ ସରକାର ତଥା ପ୍ରଶାସନ ନିକଟରେ ସଂଗଠନ ଆସ୍ଥା ରଖିବ ବୋଲି କୁହାଯାଇଛି। ନଚେତ୍ ଆଚ୍ଛା ସଙ୍ଗଠନ ଆନ୍ଦୋଳନକୁ ତୀବ୍ର ପନ୍ଥା ଅବଲମ୍ବନ କରିବ ବୋଲି ଆଚ୍ଛା ସଙ୍ଗଠନର ପ୍ରଦେଶ ସଭାପତି ବିସ୍ମିତ ରଞ୍ଜନ ଦାସ ଓ ପ୍ରଦେଶ ସମ୍ପାଦକ ଶ୍ରୀକାନ୍ତ ମିଶ୍ର ପ୍ରକାଶ କରିଛନ୍ତି।
ଆମକୁ ଆଗାମୀ 15 ଦିନ ଭିତରେ ଯଦି ଆପଣ କୌଣସି ଷ୍ଟେପ୍ ନେବେ, ଯଦି ନ ନେବେ, ତାହେଲେ ଆମେ ବିପ୍ଳବାତ୍ମକ।
କୋଉ ପ୍ରକାର ଷ୍ଟେପ୍ ଚାହୁଁଛନ୍ତି କୁହନ୍ତୁ? ପଟ୍ଟା?
ପାଞ୍ଚଟା ଇସ୍ୟୁ ନର୍ମାଲି ଆମେ ଲେଖିଛୁ। ପଟ୍ଟା ମ୍ୟାଡ଼ାମ, ପଟ୍ଟା ଗୋଟେ ରାତିରେ ଦେଇହେବ ଯଦି?
ପଟ୍ଟା actually ଆପଣ କହିଲେ ନା ସେଇଟା?
ଗୋଟେ ରାତିରେ ଦେଇହେବ ମ୍ୟାଡ଼ାମ, ଆମେ ଏଇଟା ଆପଣଙ୍କୁ ଜଣେଇଲୁ, ଆପଣଙ୍କର ରେସ୍ପନ୍ସିବିଲିଟି ଆପଣ ସୁପରିୟରଙ୍କୁ ଜଣେଇବେ, ସୁପରିୟରଙ୍କୁ ଜଣେଇବେ।
ସୁପରିୟରକୁ ଜଣାଇ ଦେଇପାରିବେ, ବୁଝିଲେ? ତହସିଲଦାରକୁ ତ ଆପଣ ଜଣାଇବେ ନା?
ଆମେ ମ୍ୟାଡ଼ାମ କେମିତି ଜଣେଇବୁ ମ୍ୟାଡ଼ାମ? ଆମେ ବ୍ଲକରେ ଆମେ ବିଡ଼ିଓଙ୍କୁ ଜଣେଇଲୁ, ଆପଣ କୋଉ ବିଭାଗକୁ କଣ ଚିଠି କରିବାକୁ ପଡ଼ିବ ଆପଣ ସେଟା କରିବେ।
ଠିକ ଅଛି, ମୁଁ ଚିଠି କରିଦେବି, ବଟ୍ ଆପଣ ଯାଇକି ପର୍ସନାଲି କଥା ହେବେ, ସେ ଜିନିଷଟା ଆଉ ଟିକେ ସେ ସିନସିୟରଲି ନେବେ।
ଟୋଟାଲ ନ କରନ୍ତୁ ମ୍ୟାଡ଼ାମ, ମୁଁ ଖୁସି ହେବି। ସେ ନ କଲେ ଟୋଟାଲ ଆମେ ଖୁସି ହେବୁ, କାହିଁକି ନା ସାରା ଓଡ଼ିଶାରେ ଗୋଟେ ପରିଚୟ କରିଦେବୁ ହଦଗଡ଼ ବ୍ଲକ। ଏଇଟା କଣ, ଏଇଟା ହାଟଡିହି ବ୍ଲକ।
ତ ଆପଣମାନେ ଯାଇକି ତହସିଲଦାରଙ୍କୁ ପର୍ସନାଲି କୁହନ୍ତୁ, ନୂଆ ତହସିଲଦାର ଆସିଛନ୍ତି, ତାଙ୍କୁ ଆପଣ ଜଣାନ୍ତୁ କଣ।
ମ୍ୟାଡ଼ାମ, ଷ୍ଟେପ୍ରୁ ଆସିଛି କେବଳ ମାତ୍ର ଏଇ ଇସ୍ୟୁଟାକୁ ଆପଣଙ୍କ ସାମ୍ନାରେ ଜଷ୍ଟ, କାହିଁକି କଣ କରୁଛନ୍ତି ନାହିଁ, ଆମ ପିଲାମାନେ ଆପଣଙ୍କ ସହିତ ଆମର ମାନେ ଯୋଉ ରହିଛି ମନର ଆବେଗଟା ପ୍ରକାଶ କରିପାରୁଛନ୍ତି କି ନାହିଁ, ସେଥିପାଇଁ ସ୍ପଷ୍ଟ କରିଯାଇଥିଲି। ଆପଣ 15 ଦିନ ଭିତରେ କଲେ ଆମେ ଖୁସି ହେବୁ, ନ କଲେ ଆମେ ବିପ୍ଳବାତ୍ମକ ପନ୍ଥା ଅବଲମ୍ବନ କରିବୁ। ଆପଣ ସେତେବେଳେ ଆମେ ଜଣେଇଲୁ ବୋଲି କହିପାରିବେନି ନା।
ଏଠି ଆପଣ 15 15 ପୁରା ଲେଖିଛନ୍ତି, ତ କହୁନାହାନ୍ତି।
ଟୋଟାଲ ଲାଷ୍ଟ ଲେଖିଛୁ, ଆପଣ ତ ସେତିକି ଡେସ୍କ୍ରିପସନ ଦେଇଦେବେ ମେବି ଆପଣ।
ଠିକ ଅଛି, ଯୋଉ ଡିପାର୍ଟମେଣ୍ଟ ଆମେ ତାଙ୍କ ପିଲାକୁ କରିଦେବୁ।
ସବୁଠୁ ଦୁଃଖ ଲାଗିଲା ମ୍ୟାଡ଼ାମ କଣ କି, ସେଠି ସ୍କୁଲ ଆଜିକୁ ତାଙ୍କୁ କହିବା କଥା କି 1.5 ବର୍ଷ ଉପରେ ହେଇଗଲାଣି, ସ୍କୁଲକୁ ଟିଚର ଯାଉନାହାନ୍ତି। ତାଙ୍କ ଇଚ୍ଛା ହେଲେ ଯାଉଛନ୍ତି, ନହେଲେ ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ ସେମିତି ଗାଇଡ଼ଲାଇନ୍ କରିନି। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ।
ଶିକ୍ଷକମାନଙ୍କର ଭୁଲ କଣ ଭୁଲ? ଆପଣ ଆପଣଙ୍କ ସୁପରିୟରକୁ ଜଣାନାହାନ୍ତି, ସେଠି ଅନଲାଇନର ବ୍ୟବସ୍ଥା ହେଇପାରୁନାହିଁ। ତେଣୁ ସରକାର ତା ପାଇଁ ଚିନ୍ତା କରିବେ, ସେଟା ଅଫଲାଇନରେ କେମିତି କରାହେବ କି କଣ କରାହେବ। ରାସନ ଆଣିବା ପାଇଁ 8 କିଲୋମିଟର ଚାଲିକି ଆସୁଛନ୍ତି।
ନଚେତ
ସେ ପୁଣି ପାହାଡ଼ ମାନେ
ଡଙ୍ଗାରେ ବୁଡ଼ି ଯାଉଛି। ଆମେ
କାଲି ଆମ
ଡଙ୍ଗାରେ ଆସିଲେ ସେ ଡଙ୍ଗା ବୁଡ଼ି ଯାଉଛି।
ବୁଡ଼ିଗଲେ 15 ଜଣ ଲୋକ।
କାଲି ଆମ ଅର୍ଗାନାଇଜେସନରେ 20 ଜଣ ପିଲା ସେଠିକି ଯାଇଥିଲେ ମ୍ୟାଡ଼ାମ, ସେମାନେ ଆସିକି ତାଙ୍କ ଦେହ ହାତ ଗୋଟେ ଦିନ ବଥା କରିଯାଇଛି।
ପାଖାପାଖି ଆମକୁ ମେନ୍ ରୋଡ଼ରୁ ସେ ଯୋଉ 18 କିଲୋମିଟର ଯିବା ପାଇଁ ଆମକୁ 2ରୁ 2.5 ଘଣ୍ଟା ଲାଗିଗଲା ବାଇକ୍ରେ। ବହୁତ ଡିଫିକଲ୍ଟ। କାଇଣ୍ଡଲି ଗୋଟେ ଫଟୋଟା ଉଠେଇକି ଦେଲା ସମୟ।
ହଁ, ଠିକ ଅଛି।